ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଭିଡ଼ିଓରେ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଏଇ ଭିଡ଼ିଓରେ କିନି ଭଗବାନଙ୍କୁ ଦର୍ଶନ କରି ପକାଉନ୍। ଫାଷ୍ଟ ଦର୍ଶନଟା ଦର୍ଶନ ହେବାଗି ଲାଗ୍ସି, ଖୁସି ଲାଗ୍ସି କହୁଁ ତ। ଏଇଟା କିନି ଆମର ଗାଁ ପାଖେ ତେଲିଡିହି କହେସନ୍, ସେନେ ଯାତ୍ରା ହେସି। ତ ଏଇଟା ଆମେ ସନ୍ଧ୍ୟାରେ ଯାଇଥିଲୁ ବୁଲବାର୍ ଲାଗି କହୁଁ ତ। ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଶା କରୁଛେଁ ଭଲ ଲାଗିଥିବା। ସନ୍ଧ୍ୟା ହେଇଗଲାନ, ଫିର୍ ବି ଧାଡ଼ିଟା କିନି ବହୁତ ଲମ୍ବା ଅଛି, ପୁରା ବେଲ୍ ବୁଡ଼ି ଯାଇଥିଲାନ ଆଉ ଆମେ ବାହାରିଥିଲୁ। ଛୁଆମାନେ ନି ମାନଲେ ବେଲେ, ଫିର୍ ବି ଧାଡ଼ି ଦେଖୁନ୍ କେତେ ଲମ୍ବା ଅଛି।
Hello friends, good morning, welcome back to another vlog. ଆଉ ଇଟା ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ, ଦେଖି ପାରୁଥିବେ ବୁନ୍ଦା ବୁନ୍ଦା ପଡୁଛେ, ବର୍ଷା ଆସୁଛେ, ଫିର୍ ବି କିନି ଏକ ପେଡ଼ ଏକ ମାଁ କେ ନାମ ଯୋଜନା ଚାଲିଛେ, ତ ସେତା ଲାଗି କିନି ଇଟା ନର୍ସରୀ ଆସିଛୁ ଗଛ ନେବାର୍ ଲାଗି। ଦେଖିପାରୁଥିବେ ପୁରା କେତେ ଭିଡ଼ ହେଇଛନ୍ ଦେଖୁନ୍। ଆଉ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ। ଚାଲ କଣ୍ଟିନ୍ୟୁ କର ବ୍ଲଗ୍କେ। ବହୁତ ବଡ଼ ନର୍ସରୀ ଅଛି ଏଇଟା କିନି, ବହୁତ ସାଇଡ୍ ଏରିଆରେ ଅଛି। ଖୋଜି ଖୋଜି ଆସିଛୁ ଏଇଟା ହଇରାଣ ହେଇ ହେଇ। ଆଉ ଏତେ ବଡ଼ ବଡ଼ ଗଛ ଅଛି ଯେ ନେବାର ଅସୁବିଧା ହେ। ତ
ଆମ୍ ଲେଖିଥିଲ ଜିହୁ, ଆମ୍ ଗଛ।
ଲେଖିଛ?
ହେନେ ଲେଖୁଛ ଯେ।
ଏଇଟା ବାଛିଛନ୍ ନା?
ହଁ, ନେଇଛ, ମତେ କୁହାଯାଇଛି।
ଏଟା ଦେଖିପାରୁଥିବେ ଆମ୍ ଗଛ, ସବୁ ଗଛ, ଫ୍ରୁଟ୍ସ, ଫରେଷ୍ଟ ଆଉ ଫ୍ଲାୱାର ଟ୍ରି ଖାଲି ନିନ। ଦେଖିପାରୁଥିବେ ବହୁତ ଭିଡ଼। ତ ଚାଲ କାଁ କାଁ ଗଛ ନେମା ଦେଖ। ମତେ ପିଜୁଲି ଗଛ ଦୁଇଟା ନେବାର ଅଛେ। ଆଉ ଆତ କହିଲେ କିନି ଦେଶୀ ବଢ଼େଲ ଅଛେ, ତ ଗୁଟେ ନେଇକିରି ଯିବି। ଆମର୍ ଗଛେ ଆମ୍ ଗଛ ତ ଅଛେ ଦୁଇ ତିନିଟା, ଆଉ ପଣସ ଗୁଟେ ନେବି, ବୁହି ନି ହେବାର୍ନ। ତ ଚାଲ ଗଛ ବାଛମା ଆଉ ଜଲ୍ଦି ଘର ଯିମା ନେଇକିରି। ଆତ ଗଛଟା ଇଆଡ଼େ ଅଛି, ଦେଶୀ ଆତ ଏ ତ ଆଉ ନି ମିଲେନ, ନେଇକିରି ଜଗେଇ ଦେଇଥିବାର କଥା ଏ। ବର୍ଷା ଆସୁଛେ। ମତେ କିନି ଲାଲ ମୟାଟେ ଦରକାର ଥିଲା ଆଉ ଫାଇନାଲି ମିଲିଗଲା ଏଇଟା। ମୁଇଁ ଏଇଟା ଉଠେଇକିରି ନେବି। ବହୁତ ବଡ଼ ବଡ଼ ଜରିରେ ଅଛେ। ପୁରା ମେଘ ଉଠାଲାନ, କାଣା ହେବା ଯେ କିଏ ଜାନେ। ତ ଚାଲ ଜଲ୍ଦି ନେଇକିରି ଯିମା। ଚାହିଁଛେ ଏଇଟା ମୟା, ଆଉ ଏଇଟା ଗୋଟେ ଏଇଟା ଆତ ଗଛ କହୁଁ ତ, ଆଉ ଏଇଟା ପଣସ। କାଁଜେ ମୋର୍ ଛୁଆମାନେ କିନି ଜ୍ୟାକଫ୍ରୁଟ୍ କହିଲେ କିନି ହେ ବୁଝି ନି ପାରନ୍ ଗଛ କେନ୍ତା ଥିସି କହିକିରି। ମୁଇଁ ତ କେଭୁରୁ ଜଗାବି ଭାବିଥିଲି, ତ ସେତା ଲାଗି ପଣସ ଗଛଟେ ଆନିଛେ। ତ ଜଗାମା ସନ୍ଧ୍ୟାରେ। ଆଉ ସେଇଟା ଦେଖିପାରୁଥିବେ ଆମର୍ ଘର ବନା ବି ଚାଲିଛେ। ଘର ପୁରା ଅବସ୍ଥା ହେଇଛେ ଭିତରଟା। ମୁଇଁ ଛାଡ଼ିକିରି ପଲେଇଥିଲି ବର୍ଷାରେ ବି। ତ ଏନ୍ତା କରବାର୍ ଲାଗି ପଡ଼୍ସି ଥରେ ଥରେ। ଆଜବେଷ୍ଟର ଆସିଗଲାନ, ଏଇଟା ଆଗରୁ ଥିଲା ଦେଖ।
ବହୁତ ବର୍ଷା ହେଉଛେ ଦେଖୁନ୍, ମୋର୍ ମୁଡ଼ଟା ପୁରା ଭିଜି ଯାଇଛେ। ଜରି ଗୋଟେ ଲଗେଇକିରି କିନି ମୁଇଁ ଇ ଦୁଆରନୁ ସେ ଦୁଆର ହେଉଥିଲି। ଆଉ ଆମର୍ କିନି ହେ ଝରୁଛେ ଘରଟା, ଆଜବେଷ୍ଟର ଘରେ, ତ ସେତା ଲାଗି ପୁରା ଆଉ ଥରେ ରିପେୟାରିଂ କରା ହେଉଛେ। କେନେ କାଣା ହେଇଛେ, ଫାଟି ଫୁଟା ଯାଇଛେ କହୁଁ ତ। ଯେନ୍ ଇଟା ମାକଡ଼ ମାନେ ଆସିକିରି କିନି ଖରା ମାସେ ନାଚି ନାଚିକିରି ପୁରା ଇ ମୁଡ଼ ସେ ମୁଡ଼ ନାଚିକିରି ଫଟେଇ ଦେଇଛନ୍ ଆଜବେଷ୍ଟରକେ, ତ ଫାଟି ଫୁଟା ଯାଇଛେ, ତ ରିପେୟାରିଂ ଚାଲିଛେ। ଆଉ ଏଇଟା ପୁରା ଆଜି କିନି ବହୁତ ସକାଲୁ ରାତିରୁ ବର୍ଷା ହେଉଛେ। ତ ଏଇଟା ଚାଲ ମୁଇଁ ରୁଗଡ଼ା ତୁନ୍ ରାନ୍ଧବି।
ଆନି ଦେଇଛନ୍ ଯିଏକି ଆମର୍ ଘରେ କାମ କରୁଛନ୍ ସେମାନେ। ତ ଜଲ୍ଦି ରାନ୍ଧବି ଆଉ କାମ ବି କରି ଲାଗ୍ବା, ତ ସେତା ଲାଗି କିନି ବହୁତ କାମ କରବାର୍ ଲାଗି ପଡ଼ୁଛେ। ସେତା ଲାଗି ବ୍ଲଗିଂ ବି କରବା ଟାଇମ୍ ନି ହେବାର୍ ତ। ଆଉ ଘର୍ କାମ ଚାଲିଛେ, ବର୍ଷା ହେଉଛେ, ଫିର୍ ବି ମାନେ କମ୍ ପାଏନ୍ ଲାଗ୍ବା କହିକିରି ଆଉ ସୁବିଧାରେ ଜଲ୍ଦି ହେଇପାରବା କହିକିରି ଆମେ ଲୋକ୍ ପାଇଲୁ ବୋଲେ କରି ପକଉଛୁଁ। ତ ଦେଖିପାରୁଥିବେ, ସବୁ ଇ ଭିତରେ କିନି ରଖା ହେଇଛେ। ଛୁଆମାନେ ଆସିଗଲେନ ବୋଧେ। ତ ଚାଲ ଜଲ୍ଦି ତୁନ୍।
ତ ଏଇ ଭିଡ଼ିଓଟା କିନି 2-4 ଦିନର ଆଘରେ, ତ ମୁଇଁ ଅପଲୋଡ଼ କରବାରେ ମୋତେ ପ୍ରୋବ୍ଲେମ୍ ହେଉଛେ, ଭିଡ଼ିଓ ବନାବାରେ ବି ପ୍ରୋବ୍ଲେମ୍ ହେଉଛେ। ଏଇଟା ଦେଖୁନ୍, ରୁଗଡ଼ା ରାନ୍ଧବାର୍ ଆଘୁ କିନି ଅଲହେନ୍ ଦେବାର୍ ଲାଗି କିନି ଚାଉଲଟା ଆଘନୁ ବୁତରେ ନେବେ। ଚାଉଲ ପେଷ୍ଟ ଦେଲେ କିନି ତାର୍ ଝୋଲ୍ କଲେ କିନି ଭଲ୍ ଲାଗ୍ସି। ତ ମୁଇଁ ଆପଣମାନକେ କିନି ରୁଗଡ଼ାର ରେସିପିଟା ମୁଇଁ ଆପଣମାନକେ ସେୟାର କରୁଛେଁ, କେନ୍ତା ରାନ୍ଧବେ। ଦେଖୁନ୍, ନୁନ୍ଟା ଆଗରୁ ମସଲାରେ ଦେଇ ଦେଇଥିଲେ କିନି ମାନେ ସବୁ ଭେଦି ଯିସି ନ କହୁଁ ତ, ଯେନ୍ଟା ବି ରାନ୍ଧୁନ୍ ଏ ସିଷ୍ଟମ୍ରେ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ଏନ୍ତା ଆଗରୁ ଚତୁରି ଚୁତରା କରି କାଟି କୁଟା କରି ରେଡ଼ି କରିଦେଇଛେଁ। ଲେଟ୍ ଲାଗ୍ସି, ଲେକିନ୍ ଖାଏବାର୍ ଲାଗି ମଜା ଲାଗ୍ସି। ପୁରା ଚିକେନ୍ ଯେତେ ଭଲ୍ ନି ଲାଗେ କିନି, ଏଇଟା ଭଲ୍ ଲାଗ୍ସି ରାନ୍ଧି ଜାନ୍ଲେ କହୁଁ ତ। ସେଥିର୍ଲାଗି ମୋର୍ ଛୁଆମାନେ କିନି ଚିକେନ୍ ମଟନ୍ ଖାଆନ୍ତନି, ଲେକିନ୍ ଇଟା କିନି ଗିନା ଗିନା ବାହାର କରିକିରି ଖାଇଦେସନ୍। ତ ଏଇଟା ମସଲା ହେଇଗଲା ପରେ କିନି ଏନ୍ତା ଦେଇନେବେ, କାଁଜେ ନୁନ୍ ଟିକେ ଦିଆହେଇଛେ, ସେଥିର୍ଲାଗି କିନି ଯେନ୍ଟା ବି ପାଏନ୍ ଅଂଶ ଅଛେ ମାନେ ବାହାରି ଯିବା କହୁଁ ତ। ତ ଆପଣମାନେ କେନ୍ତା ରାନ୍ଧସନ୍, ଭଲ୍ ଲାଗୁଛେ କି ନି ଲାଗ୍ବାର୍, କମେଣ୍ଟରେ ବତାବେ। ମୁଇଁ ଯେନ୍ତା ଜାନିଛେଁ ସେଟା ଟିକେ ସେୟାର କରୁଛେଁ। ଆଉ ଯେନ୍ମାନେ ବି ଏନ୍ତା ଖାଲି ଭାଜି ଦେସନ୍ ଆଲୁ ଉଲା ମିଶେଇକିରି, ତ ଇ ଆକାରରେ ଥରେ ରାନ୍ଧିକିରି ଦେଖ୍ବେ, କେନ୍ତା ଭଲ୍ ଲାଗ୍ସି। ମାନେ ଚାଉଲ୍ ପେଷ୍ଟ ଦେଲେ କିନି ବହୁତ ଟେଷ୍ଟି ଲାଗ୍ସି, ଲେକିନ୍ ମୁଟା ନି ଦେବେ, ପତଲା ହିଁ ରଖ୍ଲେ କିନି ସେ ତାର୍ ଟେଷ୍ଟଟା ଭଲ୍ ଲାଗ୍ସି। ଯେତେ ପତଲା କି ହେତେ ମିଠା, ମାନେ ଟେଷ୍ଟଟା ଭଲ୍ ଲାଗ୍ସି କହୁଁ ତ। ତ ବର୍ଷା ଦିନ ଆସିଲେ କିନି ରୁଗଡ଼ା ଛତି ନି ଖାଇଲେ ମନ୍ ନି ଭରେ, ହେନ୍ତା ବାଗିରେ। ଇଟା ତ ଆମର୍ ପୁରା ପହିଲ୍ ନୂଆ ଫଲ୍ ହେଇଗଲାନ। ଗଲା ବର୍ଷ କିନି ଆମେ ଖାଏବାର୍ ଲାଗି ହିଁ ନି ପାଇଥାଇ, ପଇସା ଦେଲେ ବି, ପଇସା ଦେଇ ରଖ୍ଲେ ବି କେହି ନି ଆନି ଦେଇଥି, ହେନ୍ତା ବାଗିର୍ କଥା ଏ। ତ ଆଶା କରୁଛେଁ ମୋର୍ ରେସିପିଟା ଭଲ୍ ଲାଗିଥିବା ରୁଗଡ଼ା ତୁନ୍ର। ତ ଏଇଟା ଏନ୍ତା ଦେଇନେବେ ଆଉ ଜଲ୍ଦି ଘାଟି ନେବେ ଏଇଟା ଚାଉଲ୍ ପେଷ୍ଟକେ, ଯେନ୍ତାକି ପିଠା ବାଗିର୍ ନି ସିଝିଯିବା। ଜଲ୍ଦି ଘାଟି ଦେଲେ କିନି ମିକ୍ସ ହେଇଯିସି। ଆଉ ଟିକେ ପାଏନ୍ ବି ଦେଇଦେବେ, ଯେନ୍ତାକି ଫେଲିକିରି ରହେବା। ତ ଆଶା କରୁଛେଁ ଭିଡ଼ିଓ ଭଲ୍ ଲାଗିଥିବା। ଦେଖୁନ୍, ଏଇଟା ଝୋଲ୍ ଏତ୍କି ରଖବାର୍ ଅଛେ ମତେ, ଗରମ ହେଇଗଲେ ହେଇଗଲା।
ସବୁ ସାମାନ ମାନେ ଯେନ୍ ଯେନ୍ତା ପଡ଼ିଛି, ବାହାରେ ଏକା ଶୋଇ ପକଉଛୁଁ ବୋଲେ ହେଉଛେ, ଉପରେ ବନଉଛନ୍।
ଏଇଟା ଦେଖୁନ୍, ଘରଟା କିନି ଡବଲ୍ ଡବଲ୍ କାମ ପଡ଼ିଯାଉଛେ ଏନ୍ତା ବାଗିରେ। ଟିକେ ମାନେ ସ୍ଲୋପିଂର ପ୍ରୋବ୍ଲେମ୍ ଥିଲା ବୋଧେ, ପାଏନ୍ଟା ଘୁଚିକିରି ଝରୁଥିଲା, ସେତା ଲାଗି ଆମକେ ଡବଲ୍ କାମ କରବାର୍ ଲାଗି ପଡୁଛେ। ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଏଇଟା ଦେଖୁନ୍, ଆମର୍ ଗଛ ଲଗା ଯୋଜନା କେନ୍ତା ଷ୍ଟାର୍ଟ ହେଇଛେ ଯେ ସବୁ SHG ଗ୍ରୁପ୍କେ କିନି ଏଇଟା ଗଛ ଲଗାବାର୍ ଯୋଜନା ଚାଲିଛେ, ଗୋଟେ ମାଆଙ୍କର୍ ନାଁରେ ଗୋଟେ ଗଛ ବୋଲିକିରି। ଏଇଟା ଦେଖୁନ୍, ସବୁଆଡ଼େ ଚାଲିଛେ। ତ ପରିବେଶକେ ସୁରକ୍ଷା ରଖବାର୍ ଲାଗି ସମସ୍ତେ ଗୋଟେ ଗୋଟେ ଗଛ ଲଗାଉନ୍ ଆଉ ଆମର୍ ପରିବେଶକେ ବଞ୍ଚେଇ ଦୂଷିତ ହେବାର୍ନୁ ବଞ୍ଚେଇକିରି ରଖୁନ୍। Bye bye.